ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବଦୋଦରାରେ କିମ୍ବା ବରୋଦାରେ ଆମର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ସକାଳୁ ଆମେ ଗାଧୁଆ ପାଧୁଆ ସାରି ବାହାରିଲୁ ଆମେ ବିଭିନ୍ନ ପ୍ରକାର ମନ୍ଦିର ଦର୍ଶନ କରିବା ପାଇଁକି। ମନ୍ଦିର ଦର୍ଶନ କରିବା ପୂର୍ବରୁ ରାସ୍ତାରେ ଗଲାବେଳେ ଆମେ ଗୋଟେ ସୁନ୍ଦର ହାତୀ ରାସ୍ତାରେ ଯିବାର ଦେଖିଲୁ। ତ ଆମେ ପ୍ରଥମରେ ସ୍ୱାମୀ ନାରାୟଣ ମନ୍ଦିର ଯିବୁ ବୋଲି ଭାବିଲୁ। ସ୍ୱାମୀ ନାରାୟଣ ମନ୍ଦିର ଆମେ ଯେଉଁ ହୋଟେଲରେ ରହୁଥିଲୁ, ସେଇଠୁ କହିବାକୁ ଗଲେ 10-15 ମିନିଟ୍ର ରାସ୍ତା ଥିଲା ଏବଂ ରାସ୍ତା ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଏବଂ କେତେ ଚଉଡ଼ା ଅଛି। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ବରୋଦାର ଏଇଟା ଗୋଟେ ମଷ୍ଟ ଭିଜିଟ୍ ପ୍ଲେସ୍। ଏଠିକି ଆପଣ ନିଶ୍ଚିତ ଆସିବେ ଏବଂ ଆପଣ ଏଠି ଯେଉଁ ମନ୍ଦିର ଅଛି, ତାକୁ ଆପଣ ଦର୍ଶନ କରିବେ। ଏହି ମନ୍ଦିର ବହୁତ ବଡ଼ ଅଛି। ଏଠି ଆପଣଙ୍କୁ ରହିବାର ସୁବିଧା ମଧ୍ୟ ଅଛି। ଆମେ ଆମର ଗୋଟେ କ୍ୟାବ୍ ବୁକ୍ କରିଥିଲୁ, ଯେଉଁଥିରେ ଆମେ 7 ଜଣ, କହିବାକୁ ଗଲେ 8 ଜଣ କମ୍ଫର୍ଟେବଲି ଯିବୁ। ତ ଆମେ ଆମ କ୍ୟାବ୍କୁ ନେଇକି ପ୍ରଥମେ ଆମ ପାର୍କିଂ ରଖିବୁ। ପାର୍କିଂ ଲଟ୍ ମଧ୍ୟ କାଫି ବଡ଼ ଅଛି। ତ ଆପଣ ଏଇଠି କାର୍ ଆଣିକି ରଖିପାରିବେ ଏବଂ ଆପଣ ଯେତେ ସମୟ ରହିବାକୁ ଚାହୁଁଛନ୍ତି ରହିପାରିବେ। ସକାଳ 6ଟାରୁ ନେଇକି ରାତି 9ଟା ପର୍ଯ୍ୟନ୍ତ ଏହି ମନ୍ଦିର ଖୋଲା ଅଛି। ଏହି ମନ୍ଦିର ଯଦି ଆପଣ ଦର୍ଶନ କରିବାକୁ ଚାହୁଁଛନ୍ତି ଏବଂ ଆରତୀରେ ଆପଣ ଯୋଗଦାନ କରିବାକୁ ଚାହୁଁଛନ୍ତି, ତାହେଲେ ମଙ୍ଗଳା ଆରତୀ ଆପଣଙ୍କର ସକାଳ 6ଟାରେ ହୋଇଥାଏ। ତାପରେ ସଂହାର ଆରତୀ ସକାଳ 7:30ରେ ହୋଇଥାଏ ଏବଂ ଯଦି ଆପଣ ଏଠି ରାଜଭୋଗର ଆରତୀ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହା 11ଟା 15ରେ ହେଇଥାଏ। ସନ୍ଧ୍ୟା ଆରତୀ ଆପଣଙ୍କର ସନ୍ଧ୍ୟା 7ଟାରେ ହେବ ଏବଂ ଶୟନ ଆରତୀ ଆପଣଙ୍କର 8ଟା 15ରେ ହୋଇଥାଏ। ମନ୍ଦିର ଅତ୍ୟନ୍ତ ସୁନ୍ଦର ଅଛି। ଆପଣ ବହୁତ ଟାଇମ୍, କହିବାକୁ ଗଲେ ଗୋଟେ ଦିନ ଯଦି ପୁରା ନେଇକି ଆସିବେ, ତାହେଲେ ପୁରା ମନ୍ଦିର ଦର୍ଶନ କରିପାରିବେ ଏବଂ ଏଇ ଜାଗାରେ ଆପଣ ବହୁତ ଗୁଡ଼ିଏ ଫଟୋଜ୍, ଭିଡ଼ିଓଜ୍ ନେଇପାରିବେ। ଏହା ସହିତ ଏଠି ଆପଣ ଡେଲି ସଭା ମଧ୍ୟ ଶୁଣିପାରିବେ, ଯେଉଁଟା ଆପଣଙ୍କର ସକାଳ 8ଟାରୁ ସକାଳ 9ଟା ପର୍ଯ୍ୟନ୍ତ ରହୁଛି। ତା ସହିତ ପ୍ରତିଦିନ ରବିବାର ଦିନ ସନ୍ଧ୍ୟାବେଳେ ବାଲ ସଭା ରହୁଛି, ଯେଉଁଟା ଆପଣଙ୍କର ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ରହୁଛି। ସତ୍ସଙ୍ଗ ମଧ୍ୟ ଆପଣ ରବିବାର ଦିନ ସନ୍ଧ୍ୟା ସମୟରେ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଶୁଣିପାରିବେ। ଏହି ମନ୍ଦିର ଆପଣ ଯଦି ରେଲୱେ ଷ୍ଟେସନରୁ ଯିବେ, ତାହେଲେ ଆପଣଙ୍କୁ କହିବାକୁ ଗଲେ ପାଖାପାଖି 10 କିଲୋମିଟର ପଡ଼ିବ, ଯେଉଁଟା ଆପଣଙ୍କୁ 10ରୁ 15 ମିନିଟ୍ ଲାଗିବ ଯାଇକି ପହଞ୍ଚିବା ପାଇଁ। ଏବଂ ଏହି ମନ୍ଦିର ଏତେ ସୁନ୍ଦର ହେଇଛି କି ଆପଣ ଘଣ୍ଟେ 2 ଘଣ୍ଟାରେ ଜମା ବି ହେଲେ ବୁଲିପାରିବେନି। ୟା ପାଇଁକି ଆପଣଙ୍କୁ ଗୋଟେ ଦିନର ପୁରା ସମୟ ଦରକାର ହେଲେ ଯାଇକି ମନ୍ଦିରକୁ ଆପଣ ଭଲ ଭାବରେ ବୁଲିକି ଦେଖିପାରିବେ। ତା ସହିତ ଯଦି ଆପଣଙ୍କୁ ବ୍ରେକଫାଷ୍ଟ, ଲଞ୍ଚ କରିବାର ଅଛି, ତାହେଲେ ଏଠି ମଧ୍ୟ ସେହି ସୁବିଧା ରହିଛି। ବ୍ରେକଫାଷ୍ଟ ପାଇଁକି ଆପଣଙ୍କୁ North Indian, South Indian, Gujarati type ସବୁ ପ୍ରକାର ଜିନିଷ ମିଳିଯିବ। ଏଠି ଗୋଟେ କାଉଣ୍ଟର ଅଛି, ଯେଉଁଠିକି ଆପଣ ଆରାମସେ ଯାଇକି ଖିଆପିଆ କରିପାରିବେ। କିନ୍ତୁ ମନେ ରଖିବେ, ମନ୍ଦିରକୁ ଅସନା କରିବେନି, ତାକୁ ସବୁବେଳେ ସଫା ରଖିବେ। ଏବଂ ଗୋଟେ ଜିନିଷ ଅଛି କି ମନ୍ଦିର ଯେତେବେଳେ ଆପଣ କ୍ୟାମ୍ପସକୁ ଏଣ୍ଟର କରୁଛନ୍ତି, ଆପଣଙ୍କୁ ଚପଲ ଖୋଲିବାର ଆବଶ୍ୟକତା ନାହିଁ। ମେନ୍ ଗର୍ଭଗୃହ ଯେଉଁଠି ଅଛି, ଯେଉଁଠି ଠାକୁରଙ୍କର ପୂଜା ଅର୍ଚ୍ଚନା ହେଉଛି, ସେଠିକି ଗଲାବେଳେ ଆପଣଙ୍କୁ ଚପଲ ଖୋଲିବା ଦରକାର ଅଛି। ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଏଣ୍ଟର କରିବା ଏବଂ ଆମେ ଠାକୁରଙ୍କର ଭଲ ଭାବରେ ଦର୍ଶନ କରିବା। ଆପଣ ଯଦି ମନ୍ଦିର ଭିତରକୁ ଯିବା ପୂର୍ବରୁ ନର୍ମଦା ନଦୀକୁ ଯିବାକୁ ମଧ୍ୟ ଚାହୁଁଛନ୍ତି, ତାହେଲେ ଏଇ ସାଇଡ଼୍ରେ ଗୋଟେ ବାଟ ଅଛି, ଯେଉଁପଟେ ଗଲେ ଆପଣ ନର୍ମଦା ନଦୀରେ ଆପଣ ପାଣି ନେଇପାରିବେ, ନହେଲେ ମୁଣ୍ଡରେ ପାଣି ଛିଟି ହେଇକି ଆପଣ ଆସିକି ମନ୍ଦିରରେ ଦର୍ଶନ କରିପାରିବେ। ଏହି ଯାହା ସବୁ ଦେଖୁଛନ୍ତି, ଏଠିକି ଆପଣଙ୍କୁ ଆଲାଉ ନାହିଁ। କେବଳ ଆପଣ ଠାକୁରଙ୍କ ପାଖକୁ ଯାଇକି ଏଠି ଆପଣ ଭଲ ଭାବରେ ଠାକୁରଙ୍କର ଦର୍ଶନ କରିବେ। ଯେମିତି ଏଠି ଆପଣ ଦେଖୁଛନ୍ତି, ଏଠି ଆପଣଙ୍କର ଯଦି କୌଣସି ପ୍ରକାର କରିବାର ଅଛି ହୋମ, ତାହେଲେ ତା ପାଇଁକି ଗୋଟେ ପ୍ରୋସିଜିଅର ଅଛି, କେତେ କ'ଣ ପଇସା ଲାଗିବ ତାର ଡିଟେଲ୍ସ ମଧ୍ୟ ଆପଣ ଯଦି ମନ୍ଦିର ଅଥରିଟି ବାଲାଙ୍କୁ ପଚାରିବେ, ତାହେଲେ ଆପଣ ଜାଣିପାରିବେ। ଏବଂ ଏବେ ଚାଲନ୍ତୁ ଆମେ ମନ୍ଦିରର ମେନ୍ ଜାଗାକୁ ଯିବା, ଯେଉଁଟାକୁ କୁହାଯାଏ ଗର୍ଭଗୃହ। ଏଇଠିକି ଆମେ ଆସିଗଲେ। ଗର୍ଭଗୃହରେ ଆପଣ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖିବା ସହିତ ସ୍ୱାମୀ ନାରାୟଣଙ୍କର ମଧ୍ୟ ଏଠି ମୂର୍ତ୍ତି ଦେଖିବାକୁ ପାଇବେ। ପୂଜା ଅର୍ଚ୍ଚନା କେମିତି ହେଉଛି ତାକୁ ଦେଖିବାକୁ ପାଇବେ ଏବଂ କେତେ ଆମାଉଣ୍ଟରେ ଏଠି ଭୋଗ ଦିଆଯାଉଛି, ଏଟା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ମୁଁ ଆଉ ଗୋଟେ ଜିନିଷ କହି ରଖିବାକୁ ଚାହୁଁଛି। ଆମ ମନ୍ଦିରର ଯାହା ବି ସବୁ ଆର୍କିଟେକ୍ଚର ଅଛି, ଏଇଟା ବହୁତ ହି ସୁନ୍ଦର ହେଇଛି। ଏବଂ ଉପରେ ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ବିଭିନ୍ନ ପ୍ରକାର ଠାକୁରଙ୍କର ମୂର୍ତ୍ତି ଲଗାଯାଇଛି ଏବଂ କେତେ ସୁନ୍ଦର ଭାବରେ ଏଟାକୁ ପ୍ରେଜେଣ୍ଟ କରାଯାଇଛି। ଆପଣ ଯଦି ଏହି ଆର୍କିଟେକ୍ଚରକୁ ଦେଖିବେ, ତାହେଲେ ଆପଣଙ୍କୁ ଏହି ମନ୍ଦିରରୁ ଅନ୍ୟ କୁଆଡ଼େ ଯିବାକୁ ଇଚ୍ଛା ହେବ ନାହିଁ। ତ ଏବେ ଚାଲନ୍ତୁ ଆମେ ଗୋଟେ ଗୋଟେ ଠାକୁରଙ୍କର ଦର୍ଶନ କରିବା ଏବଂ କିଛି ଆଶୀର୍ବାଦ ନେବା। ଆପଣ ଭିଡ଼ିଓଟି ପଜ୍ କରିକି ଆରାମସେ ଠାକୁରଙ୍କର ଭଲ ଭାବରେ ଦର୍ଶନ କରିପାରିବେ। ଏବେ ମନ୍ଦିରରେ ଦ୍ୱିପହର ଆରତି ଚାଲିଛି। ତ ଆପଣ ଭିଡ଼ିଓଟି ପଜ୍ କରିକି ଭଲ ଭାବରେ ଆପଣ ଠାକୁରଙ୍କର ଦର୍ଶନ କରିପାରିବେ ଏବଂ ଯଦି ଆପଣଙ୍କୁ କିଛି ଭଜନ ବୁଲିବାର ଅଛି, ଆପଣ ବୁଲି ମଧ୍ୟ ପାରିବେ। ଏବେ ଚାଲନ୍ତୁ ଆମେ ହନୁମାନ ମନ୍ଦିରକୁ ଯିବା ଏବଂ ହନୁମାନ ମନ୍ଦିରରେ ହନୁମାନଙ୍କର ଦର୍ଶନ କରିବା ସହିତ ହନୁମାନ ଚାଳିଶା ମଧ୍ୟ ବୋଲିବା। ଏଇଠି ମୁଁ ହନୁମାନ ଚାଳିଶା ବୋଲି ସାରିକି ବାହାରକୁ ଆସିଲି। ବାହାରେ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଆର୍କିଟେକ୍ଚର ହେଇଛି ଏବଂ ସିନେରୀ କହିବାକୁ ଗଲେ ଅଛି। ଏଇଟା ଆପଣଙ୍କୁ ଗୋଟେ ଫିଲ୍ମ ଷ୍ଟୁଡ଼ିଓ ଭଳିଆ ଲାଗିବ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।